ଲଜ୍ଜା ନାହିଁ? ତମେ 8 ଥର ଆଇଲ, ହଁ, ଖାଲି ଖାଇବା ପାଇଁ ଓଡ଼ିଶା ଗରିବ ଲୋକଙ୍କ ପଇସାକୁ ବର୍ବାଦ କରୁଛ। କେତେ ପଇସା ଖର୍ଚ୍ଚ? ଥରେ ଆସିଲେ କ'ଣ ଦେଇଛ ହେ? 12ଟା MP ଦେଇଛି ବିହାର। ପ୍ରଥମେ ଦେଲ 41,000 କୋଟି ସ୍ପେଶାଲ ପ୍ୟାକେଜ, 8 ଦିନ ତଳେ ଦେଇଛ 37,000 କୋଟି। ଇଆଡ଼େ ଆନ୍ଧ୍ରକୁ ଦେଇଛ 82 କୋଟି। ଥରେ 14ଟା MP, 20 MP ଆମେ ଦେଇଛୁ। ଆମର ବେଉଷଣ ହେଇପାରୁନି। ଏ ଫରଫରା ବର୍ଷା, ବର୍ଷା ହେଉଛି, ଖରା ହେଉଛି, ଏପର୍ଯ୍ୟନ୍ତ ଆମେ ତଳି ରୁଆଇ ପାରିଲୁନି। ଆମେ ବଡ଼ ଦୁଃଖରେ ଚାଷୀ ଅଛୁ, ସାର ବି ମିଳୁନି। ଅଥଚ ମୋଦୀ, ଆମେ ବାରମ୍ବାର କହିଲୁ, ଛତିଶଗଡ଼ ବନ୍ଧ ପକାଇ ପାଣି ରଖିଲା ଉପରେ ମହାନଦୀ ତଳେ ମହାନଦୀ ଶୁଖିଲା, କାରଯୋଡ଼ି ସୁଦିଆ ସବୁ ଶୁଖିଲା। ତଳେ ଗୋଟେ ବନ୍ଧ ପକାଇ ଦିଅ, ଟଙ୍କା 20,000 ଦିଅ କୋଟି, ହେଇପାରୁନି। ଯଦି ଏଥର ତୁମେ ଆନାଉନ୍ସ ନ କର ମହାନଦୀ ତଳେ, ଯେଉଁଥିରେ ଆମେ 81 ଭାଗ ଲୋକ ଉପକୃତ ହେବୁ, ଏ କେଉଁଠି କେଉଁ ଗୋଟେ ଗ୍ରସରୀ ଦୋକାନ ହେବ, କେଉଁଠି ଗୋଟେ ଟେଲର ଦୋକାନ ହେବ, କେଉଁଠି ଗୋଟେ ମହିଳା ବାନର ଟାଙ୍ଗିବେ। ଏଇ ଯୋଜନା ଦେଉଛୁ ଆମେ, ସୁଭଦ୍ରା ଯୋଜନା, ଦିନକୁ ଟଙ୍କା 30ଟା। ଲଜ୍ଜା।
କିନ୍ତୁ ରାଜ୍ୟ ସରକାର କହୁଛନ୍ତି ଯେତେ ଥର ମୋଦୀ ଆସିବେ, ପ୍ରଧାନମନ୍ତ୍ରୀ ଆସିଲେ ଓଡ଼ିଶାର ବିକାଶ ହେବ ନୂଆ।
କେଉଁ ବିକାଶ? କ'ଣ ହେଇଛି? ନବୀନ ପଟ୍ଟନାୟକ ଏଠି ଆରମ୍ଭ କରିଥିଲା ମେଟ୍ରୋ ବନ୍ଦ କରିଥିଲା, ଲିଙ୍ଗରାଜଙ୍କର ସୌନ୍ଦର୍ଯ୍ୟକରଣ ବନ୍ଦ, କ୍ୟାପିଟାଲ ହସ୍ପିଟାଲ କାମ ବନ୍ଦ, କଟକ ମେଡ଼ିକାଲ କାମ ବନ୍ଦ, ରାସ୍ତା କାମ ବନ୍ଦ, ଚାରିଆଡ଼େ ଖାଲ। କି ଯୋଜନା ହେ? 6 ଥର ଆସି କେତେ ପଇସା ଖର୍ଚ୍ଚ ତା ପିଛା, ମୋଦିଙ୍କ ପିଛା? ଅଲାଜୁକ ପ୍ରାଇମ୍ ମିନିଷ୍ଟର, ଚୋରି କରି ଓଡ଼ିଶା ଭୋଟରେ ପ୍ରାଇମ୍ ମିନିଷ୍ଟର, ଅଥଚ ଓଡ଼ିଶାକୁ କିଛି ନାହିଁ। ମୋହନ ବାବୁ କହିପାରିବେନି, କାରଣ ତାଙ୍କ ଦୟାରେ ମୋହନ ବାବୁ। ମୋହନ ବାବୁ କ'ଣ ମୁଖ୍ୟମନ୍ତ୍ରୀ ହେବା ଲୋକ? ତାଙ୍କ ଭାଗ୍ୟରେ ଥିଲା। ଅନେଷ୍ଟ ଲୋକ, ଭଦ୍ର ଲୋକଟିଏ, ଆଦିବାସୀ ଲୋକଟିଏ, ତାକୁ ବସେଇ ଦେଇଛନ୍ତି। ସେ କାମକୁ ନୁହଁ କି ଦାମକୁ ନୁହଁ। ଆଉ ଏ ଯେଉଁ କର୍ମଚାରୀ ଦରକାର ଜାଣିକି ଭଲ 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 ପଟ୍ଟନାୟକ ଭଳିଆ ବୁଦ୍ଧି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।